ଏନ୍ୱାଇପି ତରଫରୁ ଆଜି ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଆଉ ଜୟଦେବ ନହରକଣ୍ଟା କଲେଜରୁ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଆସି ରକ୍ତଦାନ ଦେଇଛନ୍ତି। ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ମାନେ ଦେଉଛନ୍ତି। ଖରାଦିନରେ ରକ୍ତର ବହୁତ ଆବଶ୍ୟକତା ଥାଏ। ତେଣୁ ଯେଉଁ ରକ୍ତଦାତାମାନେ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ, ଅର୍ଗାନାଇଜେସନ ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତୁ, ଆମେ ସମସ୍ତେ ରକ୍ତଦାନ କରିବା, ଜୀବନ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ନିଜ ସୁସ୍ଥତା ଅବଲମ୍ବନ କରିବା।
ସବୁ ବର୍ଷ ମେ ମାସ ଆଉ ଜୁନ ମାସ, ଗରମ ମାସରେ ରକ୍ତଦାନ ଯୋଉ ହୁଏ, ବ୍ଲଡ ଡୋନେସନ ବହୁତ କମ ହୁଏ। ଲୋକମାନେ, ଭଲେଣ୍ଟିୟର ମାନେ ବାହାରିକି ଆସନ୍ତିନି ଏଇ ଗରମ ସକାଶେ। ତ ଏଇ ଯୋଉ ଗରମରେ ସମୟରେ ରକ୍ତର ସର୍ଟେଜ ଏତେ ପଡେ ଯେ ଆପଣ କହିପାରିବେ, ଥାଲାସେମିଆ ପେସେଣ୍ଟ ମାନଙ୍କୁ ଅସୁବିଧା, ଅପରେସନ ଏମର୍ଜେନ୍ସି ମାନଙ୍କୁ ଅସୁବିଧା, ବିଭିନ୍ନ ପ୍ରକାର ଯୋଉଠି ବି ରକ୍ତର ଦରକାର ପ୍ରୋବ୍ଲେମ। ଏ ସମୟରେ ଏ ଯୋଉ ସେବା ପହଞ୍ଚେଇ ପାରୁଛନ୍ତି, କେହି ପହଞ୍ଚେଇ ୟାଠୁ ବଡ ପୂଜା ନାହିଁ। ମୁଁ ଅଭିନନ୍ଦନ ଦେବି ତିନିଟା ଚାରିଟା ଯାକ ଅର୍ଗାନାଇଜେସନ ଯେ ଲାଗି ପଡିକି ଆଜି ଭଳିଆ ଦିନରେ ସେ ସକ୍ସେସଫୁଲି ସକାଳୁ 9ଟାରୁ ଆରମ୍ଭ କରିଛନ୍ତି। ଅଲରେଡି 45ଟା ନା 50ଟା ଡୋନେସନ ହେଇସାରିଲାଣି। ଗୋଟେ ଏକ୍ସଟ୍ରିମଲି ସକ୍ସେସଫୁଲ ପ୍ରୋଗ୍ରାମ ଆଜିର, କାହିଁକିନା ଖରା ଦିନେ 50ଟା ବ୍ଲଡ 3 ଘଣ୍ଟା ଭିତରେ ପାଇବା ଇମ୍ପସିବଲ। ସମସ୍ତେ ତାଙ୍କୁ ସହଯୋଗ କରିବାକୁ ଆସିଛୁ। ଭାବୁଛି ଆଙ୍କୁ ଗୋଟେ ଇନ୍ସପାୟାର ହବ ଓଡ଼ିଶା, ଆଉ ସ୍ପେଶାଲି ଏଇ ମାସ ଗୁଡାରେ ବ୍ଲଡ ଡୋନେଟ୍ କରିବାକୁ ଟିକେ ଭଲେଣ୍ଟିୟର କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଖରା ଦିନ, ରକ୍ତ ଭଣ୍ଡାରରେ ବହୁତ ରକ୍ତର ଅଭାବ ରହିଛି। ତାପରେ ଯୋଉ ଥାଲାସିମିଆ ପିଲାମାନେ ଅଛନ୍ତି, ନିୟମିତ ଭାବରେ ରକ୍ତ ନେଉଛନ୍ତି, ସେ ପିଲାମାନଙ୍କୁ କେମିତି ରକ୍ତ ଦେଇକି ତାଙ୍କ ଲାଇଫ ସେଭ୍ କରିବା ପାଇଁ ଏଇ ଯୋଉ ପ୍ରୟାସ ଆମର ଚାଲିଛି ଏବଂ ଆଜି ପାଖାପାଖି 40 ମିନିଟ୍ ହେଲାଣି। ଆଉ ମିଶନ ରକ୍ତଦାନ, ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟ, ଭାରତୀୟ ବିଦ୍ୟାଭବନ, ଏନ୍ଏସ୍ଏସ୍ ଏବଂ ୟୁଥ୍ ଫର ଭଲେଣ୍ଟିୟର ୱାର୍କ ମିଳିତ ପ୍ରୟାସରେ ଏଇ କାର୍ଯ୍ୟକ୍ରମଟା ଆମର ଚାଲିଛି ଏବଂ ଆଉ 2 ଘଣ୍ଟା ମଧ୍ୟ ଚାଲୁ ରହିବ। ଆମର 100 ଟାର୍ଗେଟ ଅଛି, ମିଶନ 100। ଆମେ ମିଶନ 100 କରିବା ପାଇଁ ପ୍ଲାନ୍ ମଧ୍ୟ କରିଛୁ।
ମୋ ନାଁ ଡକ୍ଟର ଅମୃତା। ମୁଁ ଆସିଛି ନାକା ଗେଟ୍ ଶୁଭମ ସତ୍ୟମ ଆପାର୍ଟମେଣ୍ଟରୁ। ବ୍ଲଡ ଡୋନେସନ କ୍ୟାମ୍ପ ଆମର ବି ଅର୍ଗାନାଇଜ କରୁଛୁ ଏଇ କମିଂ ସାଟରଡେ ଆମ ସୋସାଇଟିରେ। ଆମେ ଆସିଥିଲୁ ଏଇଠିକାର ବ୍ଲଡ ଡୋନେସନ କ୍ୟାମ୍ପ ଚେକ୍ କରିବାକୁ, ଦେଖିବାକୁ, and we are very happy କି ଏଇଠି ବହୁତ ବଢିଆ ଭାବରେ କଲେକ୍ସନ ହଉଛି। ଏଥିରେ ଡରିବାର ନାହିଁ ଆମର, ରାଦର ଦିଆଯାଏ। ଦେଲେ ବ୍ଲଡ ଆପଣଙ୍କ ନୂଆ ବ୍ଲଡ ସେଲ୍ ତିଆରି ହବ, ସେଇଟା ଆପଣଙ୍କୁ ହେଲ୍ପ କରିବ। ଆଉ ଯେତିକି ପାରିବେ ସେତିକି ଦେବେ। ହଁ, କିଛିଟା ଆମର ଅଛି ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେମିତି ଆପଣ ଡ୍ରିଙ୍କସ୍ କରିବେନି, କିଛି କ୍ରୋନିକ ଡିଜିଜ୍ ଥିଲେ ଦେବେନି, ବାକି ନହେଲେ ଆପଣ ସେଫଲି ଦେଇପାରିବେ and it is very good.
ମିଶନ ରକ୍ତଦାନ ଏବଂ ଏନ୍ୱାଇପି ତରଫରୁ ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଦିନରେ ରକ୍ତର ବିଶେଷ ଅଭାବ ପଡ଼ିଥାଏ ଏବଂ ଏହି ସମୟରେ ଯୋଉ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ରକ୍ତର ଯୋଉ ଅଭାବ ରହିଛି, ତାକୁ ପୂର୍ଣ୍ଣ କରିବାରେ ମିଶନ ରକ୍ତଦାନ ଏବଂ ଏନ୍ୱାଇପି କାର୍ଯ୍ୟ କରିବ।